ଆଜି ଇଣ୍ଟ୍ରୋଗେସନ୍ କରାଯିବ और ଯାହା ବି ସମ୍ପୃକ୍ତି ପାଇବୁ ଆମେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ ଯେଉଁ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କର ବି ଆଜି ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାପରେ ମାନେ ଇନକ୍ୱେଷ୍ଟରେ ପୋଷ୍ଟମର୍ଟମ୍ କରିକି ଡେଡ୍ ବଡି
ଗିରଫ ସଂଖ୍ୟା ବଢ଼ିବ ସାର୍ ନା କେମିତି କ'ଣ ଦେଖିକି ଆଗକୁ
ଗୋଡ଼େଇ ଗୋଡ଼େଇ ଯାଇଛନ୍ତି ସେ ସ୍ପଟ୍, କେମିତି କ'ଣ?
हाँ, ये स्पॉट जो ଆପଣ ଦେଖୁଛନ୍ତି, ये ସ୍ପଟ୍ରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା। और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡ଼ିଓ ଦେଖିକି ବାକି ମାନେ ଆଇଡେଣ୍ଟିଫାଇ ହେଇଛନ୍ତି, ସେ ବାକି ମାନେ ବି ଧରା ପଡ଼ିବେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ।
ଗୋଡ଼େଇ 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 ଯାଇଥିଲେ।
ହଁ, ସିନିୟର ଅଫିସର ବି ଆପଣ।
ସାର୍, ସେ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଛନ୍ତି, ତାକୁ ଗୋଡ଼େଇଥିଲେ କ'ଣ?
ଦୁଇ ଜଣ ଥିଲେ। ଓମ୍ ପ୍ରକାଶକୁ କିଛି assault ହେଇଥିଲା, ସେ ପୁରା ଭଲ ଅଛନ୍ତି। ଯୋଉ ଡିସିଜ୍ଡ ଅଛନ୍ତି, ତାକୁ assault ହେଇଥିଲା ଏଇ ସ୍ପଟ୍ରେ।
ସାର୍, ଦେଖିବା ତାହେଲେ।
ସାଙ୍ଗ ଯୋଉ ଅଛନ୍ତି, ଯୋଉ ସାଙ୍ଗ ଯୋଉ ଅଛନ୍ତି, ସାଙ୍ଗ ରହିଛନ୍ତି, ତାଙ୍କୁ
ବର୍ତ୍ତମାନ ସେଇଟା ପ୍ଲାନ୍ ନାହିଁ, ସେଇଟା ସେନ୍ସିଟିଭ୍ ଏଠି ଆଣିବାଟା ତାଙ୍କୁ। ବାକି ତାଙ୍କର ଆମେ ଇଣ୍ଟ୍ରୋଗେସନ୍ କରିକି ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ବାକି ଲେଡି ମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାକୁ ନେଇକି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି, ତାକୁ ଡିସାଇଡ୍ କରିକି ଫାଇନାଲି ତାଙ୍କର ଆଗେନଷ୍ଟ ଆକ୍ସନ୍।
ସାର୍, ତାଙ୍କ ସହ କ'ଣ ରିଲେସନ୍ ସମ୍ପର୍କ ଅଛି?
ଦେଖନ୍ତୁ ତପନ, କାଲି ସିଏମ୍ ଯେତେବେଳେ ମିଟିଂରେ ଆଉ ଏଭଳି ଘଟଣା ଘଟିଲା।
ନେଉଛନ୍ତି ନା ନାଇଁ? ନେଉଛନ୍ତି।